ମା ଜଗଜ୍ଜନନୀ, ସେହି ମା ଜଗଜ୍ଜନନୀ, ସେହି ମା ଜଗଜ୍ଜନନୀ, ସେହି ମା ତାରିଣୀଙ୍କୁ ମୋର କୋଟି କୋଟି ପ୍ରଣାମ କରୁଛି ମା, ମୋର କୋଟି କୋଟି ପ୍ରଣାମ କରୁଛି। ଏଇ ସ୍ୱର୍ଣ୍ଣମୟୀ ନଗରୀର ରାଜାଙ୍କ ଧର୍ମପତ୍ନୀ, ମୋ ନାମ ହେଉଛି ମନୋରମା। ହା ହା, ମୋ ନାମ ହେଉଛି ମନୋରମା। ଅନ୍ତପୁରେ ସୁଭେଷରେ ବିହରେ ରାଜରାଣୀ, ଅନ୍ତପୁରେ ସୁଭେଷରେ ବିହରେ ରାଜରାଣୀ। ଚାରୁ ଚନ୍ଦ୍ର ବଦନୀ আছে ମୃଗ ନୟନୀ, ଚାରୁ ଚନ୍ଦ୍ର ବଦନୀ আছে ମୃଗ ନୟନୀ। ସ୍ୱର୍ଣ୍ଣମୟୀ ରାଜରାଣୀ ଜଗତ ମୋହିନୀ, ସ୍ୱର୍ଣ୍ଣମୟୀ ରାଜରାଣୀ ଜଗତ ମୋହିନୀ। ଚାରୁ ଚନ୍ଦ୍ର ବଦନୀ আছে ମୃଗ ନୟନୀ, ଚାରୁ ଚନ୍ଦ୍ର ବଦନୀ আছে ମୃଗ ନୟନୀ। ପାଦେ ନୂପୁର, କଣ୍ଟିରେ କିଙ୍କିଣୀ, ଗଲେ ଚପସରୀ, ମୁଣ୍ଡରେ ଓଢ଼ଣୀ। ପାଦେ ନୂପୁର, କଣ୍ଟିରେ କିଙ୍କିଣୀ, ଗଲେ ଚପସରୀ, ମୁଣ୍ଡରେ ଓଢ଼ଣୀ। ମତେ ସିନ୍ଦୁର ସୁବାସିତ ଅତର, ରୋଶମୀ ଡୋରରେ ଖଞ୍ଜି ମୁକୁଟମଣି। ଆଖିରେ କଜଲ ଗାର ଦିଶେ କେଡ଼େ ସୁନ୍ଦର, ଆଖିରେ କଜଲ ଗାର ଦିଶେ କେଡ଼େ ସୁନ୍ଦର। ଚନ୍ଦନ ତିଲକ ପୁଣି ମଥାରେ ନକିଣି। ଚାରୁ ଚନ୍ଦ୍ର ବଦନୀ আছে ମୃଗ ନୟନୀ, ଚାରୁ ଚନ୍ଦ୍ର ବଦନୀ আছে ମୃଗ ନୟନୀ। ବିକ୍ରମସେନ ରାଜାଙ୍କ ଆଜ୍ଞାନୀ, ମନୋରମା ମୁଁ ରାଜପାଟରାଣୀ। ବିକ୍ରମସେନ ରାଜାଙ୍କ ଅର୍ଦ୍ଧାଙ୍ଗିନୀ, ମନୋରମା ମୁଁ ରାଜପାଟରାଣୀ। ଏ କର୍ମେ ଭାଗ୍ୟେ।
ଅଟେ ମୁଁ ତ ଜନନୀ। ମୁଁ ଅଟେ ପତିବ୍ରତା, ସେବି ସ୍ୱାମୀ ଚରଣେ। ମୁଁ ଅଟେ ପତିବ୍ରତା, ସେବି ସ୍ୱାମୀ ଚରଣେ। ଦିନ ପ୍ରତାପ ରଚନ ଏ କଳ୍କୀ କାହାଣୀ। ଚାରୁ ଚନ୍ଦ୍ର ବଦନୀ ଆସେ ମୃଗ ନୟନୀ। ଚାରୁ ଚନ୍ଦ୍ର ବଦନୀ ଆସେ ମୃଗ ନୟନୀ। ଆଦିତ୍ୟ, ତୁମେମାନେ ସକାଳୁ ଚାଲିଗଲ ଯେ ଏପର୍ଯ୍ୟନ୍ତ ହେଲା ଦେଖା ଦର୍ଶନ ନାହିଁ। ଏ ଯାଏ ମହାରାଜା ମଧ୍ୟ ନାହାନ୍ତି। ମହାରାଜା ମଧ୍ୟ ରାଜକାର୍ଯ୍ୟରେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ହେଲା ଆସୁନାହାନ୍ତି। ହଉ ହେଲା, ଆଜି ଆସୁନ ନା, ତାଙ୍କରି ଦିନେ କି ମୋର ଦିନେ। ହଁ ହଁ, ତାଙ୍କ ସହିତ କଥା ହେବିନି ମାନେ ହେବିନି ମାନେ ହେବିନି। ମୁଁ ତାଙ୍କୁ କଟି କଟି କଟି।
ମହାରାଣୀ, ମହାରାଣୀ, ଆରେ ତୁମକୁ ଇଆଡ଼େ ସିଆଡ଼େ କେତେ ଖୋଜିଲିଣି, ହେଲେ ତୁମେ ଆସି ଏଠି ରହିଯାଇଛ ପ୍ରିୟେ।
ମୋର ପ୍ରଣାମ ନିଅନ୍ତୁ ସ୍ୱାମୀ।
ଉଠନ୍ତୁ ପ୍ରିୟେ, ସୌଭାଗ୍ୟବତୀ ଭବ।
ସ୍ୱାମୀ।
ହଁ ପ୍ରିୟେ।
ଆପଣ ଏତେ ରାଜକାର୍ଯ୍ୟରେ ବ୍ୟସ୍ତ ଯେ ନିଜ ପୁଅ, ନିଜ ସ୍ତ୍ରୀଙ୍କ ପାଇଁ ଟିକେ ବି ଧ୍ୟାନ ନାହିଁ।
ଓ, ଏଇ କଥା ପାଇଁ ଏଇନେ ମନ୍ତ୍ରୀ ସହ ଟିକେ କଥା ହେଉ ବିଳମ୍ବ ହେଲା ବୋଲି ତୁମେ ଅଭିମାନ କରିଛ କି ପ୍ରିୟେ?
ସ୍ୱାମୀ, ସେମିତି ମିଠା ମିଠା କଥା କହି ଆମକୁ ଫାଙ୍କି ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା
କୁହନ୍ତୁ ପ୍ରିୟେ।
ଆପଣ ସେମିତି କହୁଛନ୍ତି କାହିଁକି?
ହଁ ପ୍ରିୟେ, ଏଇଟା ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ୱାଭାବିକ, ତେଣୁ ଏମିତି ଅଭିମାନ କରି ବସିଲେ ହେବ କି ପ୍ରିୟେ?
ସ୍ୱାମୀ।
ହଁ ପ୍ରିୟେ। ଲାଜେ ଲାଜେ ହୁଅ କିମ୍ପା ଆଲୋ ଚନ୍ଦ୍ର ବଦନେ, କେଉଁ କଥା ପାଇଁ ଚିନ୍ତା କରୁଛ ଲୋ ତଣେ? ଲାଜେ ଲାଜେ ହୁଅ କିମ୍ପା ଆଲୋ ଚନ୍ଦ୍ର ବଦନେ, କେଉଁ କଥା ପାଇଁ ଚିନ୍ତା କରୁଛ ଲୋ ତଣେ? ହସି ପଦେ ହସି ପଦେ କଥା କୁହ ପ୍ରାଣ ସଙ୍ଗିନୀ, ଆଉ କରନି, ଅଭିମାନ ଆଉ କରନି, ଅଭିମାନ ଆଉ କରନି, ଅଭିମାନ ଆଉ କରନି। ମହାରାଣୀ, ଏମିତି ଅଭିମାନ କରି ବସିଲେ ହେବ କି ପ୍ରିୟେ? ଅର୍ଦ୍ଧ ଅଙ୍ଗ ତୁମେ ଅର୍ଦ୍ଧାଙ୍ଗିନୀ, ଏକ ଆତ୍ମା ଅଟେ ପୁଣି, ଓ ଏକ ଆତ୍ମା ଅଟେ ପୁଣି। ଅର୍ଦ୍ଧ ଅଙ୍ଗ ତୁମେ ଅର୍ଦ୍ଧାଙ୍ଗିନୀ, ଏକ ଆତ୍ମା ଅଟେ ପୁଣି, ଓ ଏକ ଆତ୍ମା ଅଟେ ପୁଣି। ଚିରଦିନ ବଞ୍ଚିବା ସଙ୍ଗତେ ଆସୁ ଦୁଃଖ କଷ୍ଟ ଯେତେ, ଓ ଆସୁ ଦୁଃଖ କଷ୍ଟ ଯେତେ। ନ ଦେଖିଲେ ତୁମ ଏ ଚନ୍ଦ୍ରମା ବଦନ, ଭଲ ଲାଗେ ନାହିଁ ଜମା ଏଇ ମୋ ପଞ୍ଚମନ। ତୁମ ପାଇଁ ଏ ହୃଦୟ ହୁଏ ହାଣେ। ଅଭିମାନ, ଅଭିମାନ, ଅଭିମାନ ଆଉ କରନି, ଅଭିମାନ ଆଉ କରନି, ଅଭିମାନ ଆଉ କରନି, ଅଭିମାନ ଆଉ କରନି। ଭାଗ୍ୟ ବଳେ ଦୁଇ ପୁତ୍ର ଧନ ଦେଇଛ ତୁମେ ଜନ୍ମ, ଓ ଦେଇଛ ତୁମେ ଜନ୍ମ। ଭାଗ୍ୟ ବଳେ ଦୁଇ ପୁତ୍ର ଧନ ଦେଇଛ ତୁମେ ଜନ୍ମ, ଓ ଦେଇଛ ତୁମେ ଜନ୍ମ। ଏ ଜୀବନ ହୋଇଅଛି ଧନ୍ୟ, ପାଇଣ ପିତା ସମ୍ମାନ, ଓ ପାଇଣ ପିତା ସମ୍ମାନ। ପ୍ରତାପଙ୍କ ଏହି କଳ୍ପିତ ରଚନ, ଅଭିଳାଷ ନିଶ୍ଚୟ ହୋଇବ ପୂରଣ। ସନ୍ଦେହ ମୋଚନ କର, ସନ୍ଦେହ ମୋଚନ କର ଲୋ ରମାମଣି। ଅଭିମାନ, ଅଭିମାନ, ଅଭିମାନ ଆଉ କରନି, ଅଭିମାନ ଆଉ କରନି, ଅଭିମାନ ଆଉ କରନି, ଅଭିମାନ ଆଉ କରନି।
ସ୍ୱାମୀ।
ହଁ ପ୍ରିୟେ।
ଆପଣ କାହିଁକି ମିଠା ମିଠା କଥା କହି ଆମକୁ ଫାଙ୍କି ଦେବା ପାଇଁ ଚେଷ୍ଟା କରୁଛନ୍ତି?
କ'ଣଟା ଆଉ କହିବି ମହାରାଣୀ, ତୁମ ପରି ସୁନ୍ଦର ସୁଶୀଲ ଗୁଣବନ୍ତୀ ସ୍ତ୍ରୀଟିଏ ପାଇଁ ମୁଁ ନିଜକୁ ନିଜ ଗର୍ବିତ ଅନୁଭବ କରୁଛି ମହାରାଣୀ, ଗର୍ବିତ ଅନୁଭବ କରୁଛି।
ସ୍ୱାମୀ।
ହଁ ପ୍ରିୟେ।
ଆପଣ ଏତେ, ମୁଁ ପରା ଆପଣଙ୍କ ଅର୍ଦ୍ଧ ଅଙ୍ଗ ଅର୍ଦ୍ଧାଙ୍ଗିନୀ, ହେଲେ ଆପଣ କାହିଁକି ମନ ଦୁଃଖ କରୁଛନ୍ତି?
କ'ଣ ଆଉ କହିବି ମହାରାଣୀ, ଏଇ ଅନ୍ତର ମନରେ ଗୋଟିଏ ଅଭିଳାଷ ରହିଯାଇଛି, ଫଳରେ ଭାଙ୍ଗି ପଡ଼ୁଛି ସମୟ ସମୟ।
ସ୍ୱାମୀ।
ହଁ ପ୍ରିୟେ।
ମୋ ପତି ଈଶ୍ୱର, ମୋ ପରମେଶ୍ୱର, ମୋ ଗଲାର ହାର, ମୋ ଶଙ୍ଖା ସିନ୍ଦୁର। ସ୍ୱାମୀ।
ହଁ ପ୍ରିୟେ।
ମୋ ପତି ଈଶ୍ୱର, ମୋ ପରମେଶ୍ୱର, ମୋ ଗଲାର ହାର, ମୋ ଶଙ୍ଖା ସିନ୍ଦୁର, ତୁମକୁ ମୁଁ ପତି ରୂପେ ପାଇ ଏ ନାରୀ ଜନମ ଧନ୍ୟ ହୋଇ, ତୁମକୁ ମୁଁ ପତି ରୂପେ ପାଇ ଏ ନାରୀ ଜନମ ଧନ୍ୟ ହୋଇ, ସାର୍ଥକ ହେଲା ମୋ ମଣିଷ ଜୀବନ, ଥାଉ କି ବା ଦରକାର। ତୁମେ ମୋ ପତି ଈଶ୍ୱର ହେ, ତୁମେ ମୋ ଗଲାର